ଗାଡ଼ି ଉପରେ ଲାଗିଯାଇଛି ଓଡ଼ିଶାର ଫାଷ୍ଟ ସ୍କର୍ପିଓ ଉପରେ ରୁଫଟପ୍ ଟେଣ୍ଟ। ସିଏ କୌଣସି ଜାଗାରୁ କିଣା ହେଇକି ନୁହେଁ, ନିଜେ DIY ଗୋଟେ ପରେ ଗୋଟେ ନିଜେ ହିଁ ତିଆରି କରିଛି। ଗୋଟେ ବେଳେ ତାକୁ ଦହିବରା ଖାଇବା ପାଇଁ ଇଚ୍ଛା ହେଉଛି। ସେଇ ରାସ୍ତା, ଯୋଉ ରାସ୍ତାରେ ଚାଲିବା ପାଇଁ ସବୁ ଗାଡ଼ିମାନଙ୍କର ଏବେ ଛାତି ଥରୁଛି ଓଡ଼ିଶାରେ। ସାଙ୍ଗମାନେ, ଫାଇନାଲି ଆମେ ଆସି ଆମର କ୍ୟାମ୍ପିଂର ଲୋକେସନରେ ଆସି ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଭଲରେ ଥିବେ, ସୁଖରେ ଥିବେ ଆଉ ନିଜ ଲାଇଫକୁ ଭଲ ଭାବରେ ମୋ ଭଳିଆ ଏନ୍ଜୟ କରିବା ପାଇଁ ଟ୍ରାଏ କରୁଥିବେ। ତ ସାଙ୍ଗମାନେ, ବହୁତ ଦିନ ପରେ ଭିଡ଼ିଓ ପଡ଼ିଛି। ଆପଣମାନେ ଭାବୁଥିବେ ଗୋଟେ ଭିଡ଼ିଓ ଛାଡ଼ି ଦେଉଛି ଆଉ ବହୁତ ଦିନ ପରେ ଆଉ ଗୋଟେ ଭିଡ଼ିଓ ପକାଉଛି। ସାଙ୍ଗମାନେ, ଏଇ ନୂଆ ବର୍ଷରେ ମୁଁ ଗୋଟେ ନୂଆ ପ୍ରୋଜେକ୍ଟ ଉପରେ କାମ କରୁଥିଲି ଆଉ ସେଇ ପ୍ରୋଜେକ୍ଟଟା ମୁଁ ଆପଣମାନଙ୍କୁ ଗାଡ଼ି ଉପରେ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖ, ଗାଡ଼ି ଉପରେ ଲାଗିଯାଇଛି ଓଡ଼ିଶାର ଫାଷ୍ଟ ସ୍କର୍ପିଓ ଉପରେ ରୁଫଟପ୍ ଟେଣ୍ଟ। ସିଏ କୌଣସି ଜାଗାରୁ କିଣା ହେଇକି ନୁହେଁ, ନିଜେ DIY ଗୋଟେ ପରେ ଗୋଟେ ନିଜେ ହିଁ ତିଆରି କରିଛି, ନିଜେ ହିଁ ଡିଜାଇନ୍ କରିଛି ଆଉ ନିଜେ ହିଁ ବନେଇଛି। କେମିତି କ'ଣ ହେଇଛି ଟେଣ୍ଟଟା, ମୁଁ ତ କ୍ୟାମ୍ପିଂ ଲୋକେସନକୁ ଯାଇକି ଆପଣଙ୍କୁ ବତେଇବି। ଏବେ ମୁଁ ଅଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବର୍ଡ଼ରରେ ଆଉ ଏବେ ମୁଁ ଯାଉଛି ଗୋଟେ ନୂଆ ଜାଗାକୁ କ୍ୟାମ୍ପିଂ କରିବା ପାଇଁ। ଆଉ ସେଇ ଜାଗାରେ ମୁଁ ଯାଇକି ମୋର ରୁଫଟପ୍ ଟେଣ୍ଟକୁ ଆପଣମାନଙ୍କୁ ଦେଖେଇବି ଆଉ ତା ସହିତ ଯେଉଁ ନୂଆ ଲୋକେସନରେ ଆମେ କ୍ୟାମ୍ପିଂ କରିବା ପାଇଁ ଯାଉଛୁ, ସେ ଜାଗାକୁ ମଧ୍ୟ ଆପଣମାନଙ୍କ ସହିତ ଭଲ ଭାବରେ ଏକ୍ସପ୍ଲୋର କରିବି। ତ ଲେଟ୍ କରିବାନି, ଚାଲନ୍ତୁ ଆମ ଡେଷ୍ଟିନେସନ୍ ଜାଗାକୁ ଯିବା ଆଉ ମୁଁ ଯାଇ ଆପଣମାନଙ୍କୁ ସେ ଜାଗାକୁ ଭଲ ଭାବରେ ଏକ୍ସପ୍ଲୋର କରିବି। ତ ଚାଲନ୍ତୁ। ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛେ କେଉଁଠି ନା ବାରବାଟୀରୁ ଟିକେ ଆଗକୁ। ଆଉ ଟାଇମ୍ ହେଇଗଲାନି ଗୋଟେ ପାଖାପାଖି। ଆଉ ଏ ମ୍ୟାଡ଼ାମ୍, ଏଇ ଦୁଷ୍ଟ ଛେଲେ ହେଲା, ଗୋଟେ ବେଳେ ତାକୁ ଦହିବରା ଖାଇବା ପାଇଁ ଇଚ୍ଛା ହେଉଛି ହେଲା। ଆଉ ଦେଖୁନାହାନ୍ତି, ଭାଇ ଆମର ଦହିବରା ଦେଇ ସାରିଲା ପରେ ମ୍ୟାଡ଼ାମଙ୍କର କେତେ ଖୁସି। ଓହୋ, ଆଉ ଭାତ ଖିଆ ହବନି ତ? ହଁ, ମନ ଖୁସି ହେବେ। ହଁ, ଖାଲେ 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 ଖାଲେ, ଚର୍ଜା ଚର୍ଜା। ବରା ତ ସବୁ ଚରିଗଲ, ପାଣିଟାକୁ କ'ଣ କରୁଛ?
ପିଉଛି।
ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ସାମ୍ନାରେ ଦେଖାଉଛି, ଦେଖନ୍ତୁ, ଇଏ ହେଲା ସେଇ ରାସ୍ତା, ଯୋଉ ରାସ୍ତାରେ ଚାଲିବା ପାଇଁ ସବୁ ଗାଡ଼ିମାନଙ୍କର ଏବେ ଛାତି ଥରୁଛି ଓଡ଼ିଶାରେ। କ'ଣ ପାଇଁ ଜାଣିଛନ୍ତି? ଏ ରାସ୍ତାରେ ସ୍ପିଡ ଲିମିଟର କୌଣସି ଲିମିଟ ନାହିଁ। 70, 80, 90, ଆପଣ 50 ଉପରେ ଗାଡ଼ି ରହିବ ମାନେ ଆପଣଙ୍କ ଫାଇନଟା ଆସିବା ଥୁଆ। ସେଥିପାଇଁ ଏଇ ରାସ୍ତାକୁ ଯେତେବେଳେ ଆସିବେ, ପୁରୀକୁ ଯିବା ପାଇଁ ରାସ୍ତାଟା, ତ ଏଇ ରାସ୍ତାରେ ଆପଣଙ୍କର ଯେତେ ତରବର କାମ ଥିଲେ ବି ଆପଣଙ୍କୁ 50 ତଳେ ଗାଡ଼ି ରଖିବା ପାଇଁ ପଡ଼ିବ। ଆଉ ଯଦି ନ ରଖିଲେ ତାହେଲେ ଫାଇନଟା ଦେବା ପାଇଁ।
ତା ବୋଲି ଆପଣ କ'ଣ 20 ସ୍ପିଡରେ ଚଲେଇବେ?
କ'ଣ କରିବା, ଏଇ ତ ଜୀବନ, ଆଉ କ'ଣ କରାଯିବ? ଯଦି ଜୋର ଯାଇସ୍, ଫାଇନ୍ ଦେଇ। ଦୁଃଖର ବିଷୟ ଏହା କି ଯେ ଆମେମାନେ ସମସ୍ତଙ୍କଠୁ ଲେଟ୍ରେ ଚାଲିଛେ। ସମସ୍ତେ ଯାଇକି ଯିଏ ଯାହା ଖାଦ୍ୟ ବନେଇକି ଖାଇକି ହଜମ କରିସାରିବେନି ଆଉ ଆମେ ଯାଇକି ପହଞ୍ଚିବା। କିଛି ନାହିଁ, ଲଞ୍ଚ ତ ଦେଖେଇ ପାରିଲେନି, କିନ୍ତୁ ଡିନର ଆପଣମାନଙ୍କୁ ବହୁତ ସୁନ୍ଦର ଭାବରେ ଦେଖେଇବା। ଏ ଥଣ୍ଡା କେମିତି କ'ଣ ହବ ଏପଟେ କେଜାଣି?
ବହୁତ ଜୋର ହବ।
ନା, ମୟୂରଭଞ୍ଜ ଅପେକ୍ଷା
ଏ ମତେ କହନା, ଏଡ଼େ ବଡ଼ ଯୋଉ ବକ୍ସ ଟାଇପର ଚଷମା ଆଣିଛ, କଣ ଭାବିକି ଆଣିଛ?
वो इस फेस के लिए है। अगर उस फेस में लगेगा तो ऑब्वियसली बड़ा ही दिखेगा।
ମୋର କେତେ ମତେ ଚଷମା ବହୁତ ଭଲ ଲାଗେ, ବାକି ରହିଲା ମୋ ଫେସ୍।
ବଟ୍ ଗୋଟେ ଜିନିଷ ପୁରା ମନ ଖାଲି ନମ୍ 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 କେମିତି ହଉଛି।
क्या?
ରୁଫଟପ୍ ଟେଣ୍ଟରେ ଶୋଇବା ପାଇଁ।
हाँ, वो तो है। କିଛି ନାହିଁ, ବହୁତ ଜଲ୍ଦି ରାତି ହବ ଆଉ ଆମେ ସେଥିରେ ଶୋଇବା।
ବାଲକୋନିରେ ଶୋଇଲା ଭଳିଆ ଲାଗିବ।
ନା, ଆକ୍ଚୁଆଲି ବହୁତ ଥଣ୍ଡା ହବ because just Because ଆମେ ଉପରେ ଶୋଇବା, ସେଇଥିପାଇଁ।
ୟେସ୍।
ହେଲା, କାକରଟା ଡାଇରେକ୍ଟ କ'ଣ ସେ ହୁଡ୍ ଉପରେ ପଡ଼ିବ।
ଆଜି ପୁରା ପ୍ରପର ଟେଷ୍ଟିଂ ହେଇଯିବ।
ଆଜି ପୁରା ପ୍ରପର ଟେଷ୍ଟିଂ ହବ।
ହେଲା, ଯେହେତୁ ମାନେ କହିଲେ ବିଶ୍ୱାସ କରିବେନି ସାଙ୍ଗମାନେ, ଆମେ ମାତ୍ର କେତେ ଦିନ, ବୋଧେ 5 ଦିନରେ ତାକୁ ରେଡି କରିଛେ।
5 ଦିନ ଅଧିକ କହିଛ, 5 ଦିନ ଅଧିକ କହିଛ, 3 ଦିନ, ଜଷ୍ଟ 3 ଡେଜ୍ ଗାଇସ୍, 3 ଦିନ ଭିତରେ।
କିଛି ନା କିଛି ପ୍ରୋବ୍ଲେମ୍ସ ବି ଟିକେ ନା ଟିକେ ଅଛି। ଏଇଟା ଟେଷ୍ଟିଂ ଫେଜ୍ରେ ଚାଲିଛି, ଆମେ ତାକୁ ରେକ୍ଟିଫାଇ କରିଦେବା ଥରେ ଦୁଇଥର କ୍ୟାମ୍ପିଂ କରିସାରିଲା ପରେ।
ହଁ, ଅଛି। ନେକ୍ସଟ ନେକ୍ସଟ କ୍ୟାମ୍ପିଂରେ ତାକୁ ପୁରା ସଜେଇ ଦିଆଯିବ।
ବଟ୍ କେମିତି ଦେଖାଯାଉଛି ଆପଣମାନେ ଦେଖିକି କହିବେ।
ନେକ୍ସଟ କ୍ୟାମ୍ପିଂରେ ତାକୁ ବୋହୂ ବନେଇକି, ତାପରେ କ'ଣ ବୋହୂ ବନେଇ ଦିଆଯିବ ବାସ୍ ଗାଇସ୍, ଆଉ କ'ଣ ବୋହୂ ବନେଇ ଦିଆଯିବ।
ତ ସାଙ୍ଗମାନେ, ଘରେ ଥିଲାବେଳେ ମ୍ୟାଡ଼ାମକୁ ଜମା ବି ଭୋକ ଲାଗେନି, ଶୋଷ ଲାଗେନି, କିଛି ଲାଗେନି, କିନ୍ତୁ ଟ୍ରାଭେଲିଂ ଟାଇମ୍ରେ ସବୁବେଳେ ଭୋକ ଶୋଷ। ଦି ଦିଟା ପଇଡ଼ ଆଣିଲେନି ପିଇବା ପାଇଁ, ସବୁ ଲାଗୁଛି। ତା ସକାଳ ତ ଦେଖା ଦେ ଚୁହେକା ଚୁହେଇଛି। ସାଙ୍ଗମାନେ, ଏବେ ଆମେ ଆସି ପହଞ୍ଚି ଯାଇଛୁ କେଉଁଠି ନା ଦେଖିପାରୁଥିବେ ସାମ୍ନାରେ ଆମର ମାଳତୀ ପାଟପୁର ବସଷ୍ଟାଣ୍ଡ, ମାନେ ପୁରୀ ଯିବା ଆଗରୁ ଯେଉଁ ବସଷ୍ଟାଣ୍ଡଟେ ପଡ଼େ। ଏଇଠୁ ସାମ୍ନାରେ ଆମକୁ ଯିବା ପାଇଁ ପଡ଼ିବ ଲେଫ୍ଟ ସାଇଡ଼୍, ଯେଉଁଟାକି ଆଜି ଆମର କ୍ୟାମ୍ପିଂର ଡେଷ୍ଟିନେସନ୍ ଜାଗା ଅଛି। ତ ଚାଲନ୍ତୁ ଯାଇ ସେଠି ପହଞ୍ଚିବା। ଆମେ ଲେଫ୍ଟକୁ ମୁଡ଼ି ଯାଇଛୁ। ଏଇ ଯେଉଁ ଗୋଟେ ନୂଆ ବ୍ରିଜ୍ କାମ ହେଉଥିଲା, ତ ସେ କାମ ଏବେ କମ୍ପ୍ଲିଟ୍ ହେଇଯାଇଛି ଆଉ ସେଇ ବ୍ରିଜ୍ ଉପର ଦେଇକି ଆମେ ଯାଉଛୁ।
What a breeze, brother, brother, what a
ବହୁତ ଲମ୍ବା ଚଉଡ଼ା ବ୍ରିଜଟା ହେଇଯିବ। ସାଙ୍ଗମାନେ, ଫାଇନାଲି ଆମେ ଆସି ଆମର କ୍ୟାମ୍ପିଂର ଲୋକେସନରେ ଆସି ପହଞ୍ଚି ଯାଇଛୁ। ସାମ୍ନାରେ ଦେଖିପାରୁଥିବେ ଆପଣଙ୍କୁ ଆମର କ୍ୟାମ୍ପିଂର ଲୋକେସନ୍। ଏଠି ସମସ୍ତେ ଗାଡ଼ି ଆସିକି ଲାଗିଗଲାନି, ଆମେ ଆସୁଛୁ ପୁରା ଲାଷ୍ଟ ଲେଟ୍, ଦୁଃଖ ଲାଗୁଛି ଟିକେ।
ରାସ୍ତାଟା ଟିକେ କ୍ୟାଜୁଆଲ ହେଇନି। ସେଠି ଆମର ବିନୋଦ ଭାଇ, mummy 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 mummy, ଆୟୋ, ଆରେ ଆରେ, ମୋ ଟୁଟା ହାଉଲେ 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 ହାଉଲେ।
ଆସୁ ଆସୁ ପୁରା ଖତରନାକ ରାସ୍ତାରେ ପଶି ଯାଇଛୁ ଆସୁ ଆସୁ।
ଗଛ ଗୁଡା ସବୁ ଭଳିଆ। ବଢିଆ ଅଛି, ବଢିଆ ଅଛି। କେମିତି ଅଛନ୍ତି? କେମିତି ଅଛନ୍ତି? କେମିତି ଲାଗୁଛି ଗାଡି ଆଣିବାରେ?
ସୁନ୍ଦର ଲାଗୁଛି। ଖାଲି ଗାଡ଼ିକୁ ଆମେ ଟିକେ ସେଟ୍ କରିଦେବା। ନର୍ମାଲ
ନମସ୍କାର, ନମସ୍ତେ।
କୋରାପୁଟ ଯାଇକି ବୁଲି ଆସିଲୁ ଯାଇକି ଏକା ଏକା।
ଏକା ଏକା ନା, ଏକା ଏକା ସବୁ। ବାହୁବଲି।
ଆମ ଘର ଷ୍ଟେସନ ପାଖରେ ତ, ଆଉ ଷ୍ଟେସନ ବଜାର ଆସିଛନ୍ତି ନା ଏଇଠି ରହୁଛନ୍ତି?
କିଛି ଭାଉଜ ଖାଇନୁ, ସିଚୁଏସନ୍ ହିଁ ଅଲଗା। ଆମ ଭାଇ ଭାଉଜଙ୍କର ଟେଣ୍ଟ ରେଡି, ପୁରା ସେଟଅପ୍ ରେଡି। କ'ଣ ଖାଇଲେ ସକାଳେ? କ'ଣ ଖାଇଲେ? ଯାହା ହଉ, ଖାଇ ତ ଦେଲେ। ଆମେ ଜଷ୍ଟ ପଇଡ଼ ପାଣି ପିଇକି ଅଛୁ। ଓ, ଆଜି ବାହାରେ ପ୍ଲାନ୍ ଅଛି ବୋଧେ, ମାନେ ଶୋଇବାର। ହଁ, ବାହାରେ ବି ଭଲ। ଆମର ଉପରେ ଶୋଇବା, ଆପଣ ବାହାରେ ଶୋଇବା, ତାର ଆଜି ପୁରା ନ୍ୟୁ ରୁଲ୍ ହେଇଛି। ହଁ, ବାପରେ, କୋଉଠି? ମାନେ ସିଏ ଏଯାଏ ପଳେଇ ଆସିବ?
ଆରେ ମାନେ ଏଯାଏ।
ସେଇ ପରା ପଥର ବୁଦା ହେଇଛି।
ଆରେ ବାପରେ, ଦେଖ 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 ଦେଖ, ଗୋଟେ ପିଲାକୁ ପାଣି ଦେଖିଲେ ଖଜବଜ।
ଗାଧେଇଲେ ନା। ପାଣି ଅଛି,
ଅଛି।
ଏଇଠି ରଖ, ରଖ, ତେଢ଼େଇକି ରଖ, ତମକୁ ଯେମିତି ସୁବିଧା ହଉଛି ରଖ।
ଭାଇ, ପାଣି ଏଯାଏ ଆସୁଛି କି?
ନାଇଁ, ପାଣି ସେତେ ବାଟ ଆସିବ,
ବାह।
ତମେ ଏଇଠି ରଖ, ଏଇଠି ରଖ।
ଇଏ ହେଲେ ଆମ ମିସେସ୍
ହଁ, ତମେ ମିସେସ୍ କଣ ଶୁକୁଟା, ମୁଁ ଜାଣିପାରୁନି ଜମା।
ମାଉସୀ ଏଇଠି ପାଖରେ ହେଇକି ଲେଟ୍ ହେଇଗଲା।
ହଁ, ପାଖରେ କେତେ ଆଡେ ବୁଲି ବୁଲି ଆସିଲିଣି।
ଏ କୋଣାର୍କ ଫୋଣାର୍କ ହେଇକି।
ଆଜି ତାହେଲେ ସବୁ ବୁଲା ସାରା।
ଆରେ, ଆମେ ଘରୁ ବାହାରିଲୁଣି 12ଟାରେ ବାହାରିଲୁଣି। ଘରୁ 12ଟାରେ ବାହାରିଲୁଣି। ମାନେ କେତେ କଣ କରିକି ଆଣିଥିଲେ ଆଉ ଲୋକ। ଚିଙ୍ଗୁଡ଼ି ବଛା, ଚିଙ୍ଗୁଡ଼ି ଭଜା, ଚକୁଳି କଲୁ, ପୁଣି ରୁଟି, ସବୁ ମୋର ଫଟୋ ଉଠିଲା। ହଁ, ସବୁ ମିଳିଗଲା ଏଇଠି। ହଁ, ରୁଟି ପୁଣି ଅଣ୍ଡା ସିଝା କୋଉଠି ଲୁଚେଇ ଦେଲେ ଯେ ସେ ଆଉ ମିଳିଲାନି। ତାଙ୍କର ତ ଗୋଟେ ଆସିଷ୍ଟାଣ୍ଟ ଅଛି ନା ଘରେ, ତାକୁ କହୁଛନ୍ତି ତୁ ସବୁ ରଖ, ସିଏ ରଖିଲେ ଆମେ ପାଇବୁ କେମିତି? ତମେ ନିଜେ ରଖିଲେ ତ ପାଇବ ନା।
କଣ ତା ନାଁଟା ମୁଁ ଭୁଲି ଯାଇଛି।
ହଁ, କହିଲି ଅଣ୍ଡା କୋଉଠି ରଖିଲ?
ପାଣୁ।
ସାଙ୍ଗମାନେ, ଫାଇନାଲି ଆମେ ଆସି ଆମର କ୍ୟାମ୍ପିଂର ଲୋକେସନରେ ଆସି ପହଞ୍ଚି ଯାଇଛୁ। ଆଉ ସାମ୍ନାରେ ଦେଖିପାରୁଥିବେ ବହୁତ ସୁନ୍ଦର ସନସେଟ୍ ହେଉଛି। ଆଉ ସାମ୍ନାରେ ପୁରା ପାଣି, ଥଣ୍ଡା ଥଣ୍ଡା ପବନ ଦେଉଛି। ଆଉ ଗାଡ଼ିକୁ ଆମେ ଏଇଠି ଲଗେଇଛୁ। ରୁଫଟପ୍ ଟେଣ୍ଟ ଖୋଲିବା ଏବେ। ପୁରା ଟେଣ୍ଟର ମୁହଁଟା ରହିବ ପୁରା ପାଣି ଆଡ଼େ। ଆଉ ସେପଟେ ଆମର ଗାଡ଼ି ସବୁ ଲାଗିଛି ହେଲା, ସେପଟେ ଭାଇମାନେ ସବୁ ବସିଛନ୍ତି। ତ ଚାଲନ୍ତୁ ଫାଷ୍ଟ ରୁଫଟପ୍ ଟେଣ୍ଟ ଖୋଲିବା, ଭ୍ୟୁର ମଜା ନେବା।
ଅଫିସ থেকে।
ନମସ୍କାର ଅଙ୍କଲ।
ନମସ୍ତେ।
ନମସ୍ତେ, ନମସ୍କାର ଆଣ୍ଟି।
ଅଙ୍କଲ ଆଣ୍ଟିର ଡେରିଂ ମାନିବା ପାଇଁ ପଡ଼ିବ।
ହଁ, ଆମେ କାଲି ଭିଡ଼ିଓରୁ ଦେଖିନେଲୁ ପୁରାପୁରି।
डेयरिंग कुछ नहीं है, हम लोग ऐसे ही घूमते हैं, यही हमारा
नहीं, थोड़ा सा थोड़ा तो डर लगता है कि हाँ।
लाइफ है। नहीं, डर कुछ नहीं लगता है, डर क्या है?
और जुगाड़ू कैंपर चैनल है छोटा सा, शुरू किया है।
अच्छा। हाँ। गाड़ी कहाँ लग रहा है?
इधर ही लगा है।
ये इधर ही लगा हुआ।
इधर आपका गाड़ी का अंदर ही सोने का?
गाड़ी के अंदर भी है, ऊपर भी है।
गाड़ी पे भी सो सकते हैं, ऊपर भी।
रूफटॉप टेंट खुद बनाया है आज, आज उसे ही यूज करेंगे।
खुद बनाया? अच्छा, ट्रायल है, चलिए बनाइए तो लगाइए।
आज ट्रायल है।
आप कहाँ का रहने वाला?
बारीपदा।
बारीपदा।
बारीपदा, नहीं, मयूरभंज।
बारीपदा मयूरभंज।
मयूरभंज।
मयूरभंज, बहुत बढ़िया।
ଗାଇସ୍, ପବନରେ ଆମର କ'ଣ କହିବା, ଏଇଟା ଟେଣ୍ଟର କଭରର ଅବସ୍ଥା କିଛି ଏଇଆ। ଏଇଟା ପବନରେ ବି ଏମିତି ଫାଟେ ନା କିଏ ସ୍କ୍ରାଚ୍ ମାରିଦେଲା ଉପରେ ବସିକି?
ଉପରେ ଖାଲି ପବନରେ ଶୋଇବା ଆଉ।
ପବନରେ ଶୋଇବା ନୁହେଁ, ବୋର୍ ହବା, କାରଣ ତମେ ନା ହପା।
ତ ଫାଇନାଲି ଆମର ରୁଫଟପ୍ ଟେଣ୍ଟ ଖୋଲି ହେଇଯାଇଛି ପୁରା ପାଣି ସାମ୍ନାରେ। ଦେଖିପାରୁଥିବେ ଆପଣମାନେ କେମିତି ଦେଖାଯାଉଛି। ଆପଣମାନେ କମେଣ୍ଟରେ ନିହାତି ଜଣେଇବେ। ଆମର ରୁଫଟପ୍ ଟେଣ୍ଟ ଖୋଲି ଯାଇଛି। ଆଉ ଶାନ୍ତନୁ ତାଙ୍କ ସେଟଅପ୍ ତ ପୁରା ଗାଡ଼ି ପାଖରୁ ପାଣିର ଡିଷ୍ଟାନ୍ସ ଦେଖ ଏତିକି।
ସିଆଡ଼େ ସାର୍ ପକଉନାହାନ୍ତି, ସିଆଡ଼େ ସିଆଡ଼େ।
ଆରେ।